ଇଏ ମ୍ୟାଡାମ ଯେ, ଆମେ କ'ଣ ତମେ ବର ହେଇଛ ଯେ ଏତେ ରାଗ ସୁଝୁଛ ଆମ ଉପରେ?
ନାଇଁ ନାଇଁ ନାଇଁ, ମୋ ସହିତ ଏତେ ବଡ଼ ଧୋକା! ସାତ୍ୱିକ ମୋ ସହିତ ଏମିତି କଣ ପାଇଁ କଲେ? ମୁଁ ତାକୁ କେତେ ଭଲ ପାଉନଥିଲି? ମୋ ଭଲ ପାଇବାର ପ୍ରତିଦାନ କଣ ଏଇଆ? ପ୍ରେମ ଆଉ ଚରମ ବିଶ୍ୱାସର ପ୍ରତିଦାନ କଣ ମୃତ୍ୟୁ? ତମେ ମତେ କଣ ପାଇଁ ବଞ୍ଚେଇଲ? ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା। ମୁଁ ମରି ଯାଇଥିଲେ ଅନ୍ତତଃ ଏତିକି ଅନୁଭବ କରିପାରିନଥାନ୍ତି ଯେ ସାତ୍ୱିକ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କଲେ, ମତେ ଏମିତି ଧୋକା ଦେଲେ। ମତେ ତମେ ମରିବା ପାଇଁ ଛାଡ଼ି ଦେଇଥାନ୍ତ, ଛାଡ଼ି ଦେଇଥାନ୍ତ ତମେ ମତେ ମରିବା ପାଇଁ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ ମତେ, ଛାଡ଼ିଦିଅ ମତେ, ଛାଡ଼।
ଏ ଛାଡ଼ିଦିଅ, ଛାଡ଼ିଦିଅ ମ୍ୟାଡାମ, ଛାଡ଼, ଛାଡ଼, ଛାଡ଼ ତାକୁ।
ମରିବା ପାଇଁ ଦେ, ଛାଡ଼ ମତେ।
ଏଇଟା ଛୁରୀ ମ୍ୟାଡାମ, ଏଇଟା ଖେଳନା ନୁହେଁ ମ୍ୟାଡାମ। ଛାଡ଼, ଛାଡ଼, ଛାଡ଼ ମ୍ୟାଡାମ ଜି। ଇଏ ତମେ କ'ଣ କରିଦଉଛ ମ୍ୟାଡାମ ଜି? ନିଜକୁ ସମ୍ଭାଳ, ଟିକେ ସମ୍ଭାଳ ନିଜକୁ। କେତେ ପୁଣ୍ୟ କଲେ ଯାଇକି ମଣିଷ ଜୀବନ ମିଳେ, ଆଉ ତମେ ସେଇ ଜୀବନଟାକୁ ହାରି ଦଉଛ। ହଁ, ଟିକେ ସମ୍ଭାଳ ନିଜକୁ ମ୍ୟାଡାମ, ଟିକେ ସମ୍ଭାଳ।
ମୁଁ ନିଜକୁ କେମିତି ସମ୍ଭାଳିବି? କେମିତି ସମ୍ଭାଳିବି ନିଜକୁ? ଏ ଦୁନିଆରେ ବଞ୍ଚି ରହିବାଟା ମୋ ପାଇଁ ମୃତ୍ୟୁଠୁ ବି ବେଶୀ କଷ୍ଟଦାୟକ।
ମ୍ୟାଡାମ ଜି, ଆମେ ତମ ପାଇଁ ଏକଦମ କଡ଼କ ଆଉ ଫୁଲ୍ଲି ଗରମା ଗରମ ଚା ନେଇକି ଆଇଛ। ନଉନା, ନିଅ, ପିଇ ଦିଅ, ନିଅ। ତମେ କ'ଣ ଏବେ ବି ସେଇ ଟେନସନରେ ବଇଛ?
ଆମେ ଜାଣିଛ ତେମର ଆଉ ତମ ସ୍ୱାମୀ ଭିତରେ କ'ଣ କ'ଣ ସବୁ ହେଇଛ, ଆମେ ସବୁ ଜାଣିଛ। ହେଲେ କାହିଁ କେଜାଣି ମଣି ଆମ ମନ କହୁଛ ଯେ ୟା ଭିତରେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହଉଛ। ହଁ, ଆରେ ତମେ ଗୋଟେ କଥା ଜାଣିଛ ନା ନାଇଁ ଯେ ଆମେ ତେମର ପିଛା କରୁଥିଲ? ନାଇଁ ନାଇଁ, ମାନେ ଆମେ ତମର ପଛରେ ପଛରେ ଆଉଥିଲ। ହଁ, ଆମେ ନିଜ ଆଖିରେ ଦେଖିଲ ଯେ ତେମର ବର ତେମକୁ କେମିତି ତା ନିଜ ଜୀବନରୁ ବହୁତ ଦୂରକୁ ଠେଲିକି ବାହାର କରିଦେଲା। ତମ ନାଇଫ୍ ସାଙ୍ଗରେ ବହୁତ ଟ୍ରାଜେଡି ହେଇଛ ଚଣ୍ଡିରାଣ। ହେଲେ ମ୍ୟାଡ଼ାମ ସମ୍ଭାଳ, ସମ୍ଭାଳ ଟିକେ ନିଜକୁ। ଆମେ ଭଲ କି ଜାଣିଥିଲ ଯେ ଏମାନେ ହେଉଛନ୍ତି ପକ୍କା ହାରାମଜାଦା ଲୋକ ଗୁଡ଼ା। ସେ ଯେଉଁ ଥୋର ଥୋର ବୁଢ଼ୀ ମାଉସୀ, ଆଉ 6.5 ଫୁଟିଆ ନିଶୁଆ ଡେଙ୍ଗା ବୁଢ଼ା, ଆଉ ତା ପୁଅ, ତାର କ'ଣ ତା ନା ପୁଅ, ସେ ଯେଉଁ ଦାଢ଼ିଆ ଗବଲ ଗଣ୍ଡଲ, ଆଉ ତା ସ୍ତ୍ରୀ, ସେ ଯେଉଁ ନିଶୁଆ ବୁଢ଼ାର ସ୍ତ୍ରୀ, ଏମାନେ ହେଉଛନ୍ତି ଏକ ନମ୍ବର ହାରାମଜାଦା। ଆଉ ସେ ଯେଉଁ କ'ଣ ତାକୁ କହନ୍ତି କମିନା ଲୋକ। ହେଲେ ମ୍ୟାଡ଼ାମ, ତେମର ଆଉ ତମ ସ୍ୱାମୀ ମାନେ ତମ ବର, ତମ ଦୁଇ ଜଣଙ୍କ ଭିତରେ ଯାହା କିଛି ବି ହେଲା ତାକୁ ଶୁଣିକି ଚଣ୍ଡୀରାଣ ଆମେ ବିଶ୍ୱାସ କରିପାରୁନା। ତେମେ ତେମ ସ୍ୱାମୀକୁ ମାନେ ତମ ବରକୁ ଏତେ ଭଲ ପାଉଥିଲ, ଆଉ ସେ ଶେଷରେ ତମକୁ ଏତେ ବଡ଼ ଧୋକା ଦେଇଦେଲା। ଆମେ ତ କହୁଛ ମ୍ୟାଡ଼ାମ ଜି, କେହି ଜଣେ ଦରକାର ଯିଏ ସେମାନଙ୍କୁ ଭଲସେ ପାନେ ଦବ, ଶିକ୍ଷା ଦବା ଦରକାର ସେମାନଙ୍କୁ। ହଁ, ହେଲେ ପାଟି ତେମେ ତ ଖାଲି କାନ୍ଦୁଛ ଆଉ। ହେଲେ ମ୍ୟାଡ଼ାମ, ଆମେ ବୁଝିପାରୁନ ତମେ ଏତେ ଜଲ୍ଦି ହାର କାହିଁକି ମାନି ଯାଉଛ? ହଁ, କାହିଁକି ମାନି ଯାଉଛ? ମରିଯିବି ମରିଯିବି ମୁଁ ମରିଯିବି ମରିଯିବି, ଏସବୁ କାହିଁ? ଏତେ ଭଲ ନୁହେଁ ମ୍ୟାଡ଼ାମ ଜି, ଭଲ ଲାଗିବ ନା। ମ୍ୟାଡ଼ାମ ଜି, ଆମେ ଆମ ଲାଇଫରୁ ଗୋଟାଏ କଥା ଶିଖିଛ, ଯିଏ ତେମ ସହିତ ନାଗିବ, ଯିଏ ତେମ ସହିତ ପଙ୍ଗା ନବ, ତାକୁ ତମେ ଏମିତି ଚୋଟ ମାରିବ, ଏମିତି ଚୋଟ ମାରିବ ଯେ ସେ ତା ବୋପାକୁ ମଉସା ବୋଲି ଡାକିବ। ହଁ, ଯିଏ ତମକୁ ଗୋଟାଏ ଚାପୁଡ଼ା ମାରିବ ନା ଚଣ୍ଡୀରାଣ, ଫଟାସ୍କିନା ଚଟକଣି ଏମିତି ବସେଇବ, ଚାରିଟା ଚାରିଟା ଚଟକଣି ବସେଇବ, ଆଉ ତା ହାତ ଭାଙ୍ଗିଦବ, ଯେମିତି ଜୀବନରେ ଆଉ କେବେ ବି ସେ ତମକୁ ଚାପୁଡ଼ା ମାରିପାରିବ ନାହିଁ। ମାରିବ। ହେଲେ ମ୍ୟାଡ଼ାମ ଜି, ଗୋଟେ କଥା କହିବ, ଆମେ ନା ତମକୁ ନାଇକର ଦିଲ ସେ, ଆରେ ତମ ବରଠୁ ବି ବେଶୀ ଚଣ୍ଡୀରାଣ।
ଚୁପ୍, ଏକଦମ ଚୁପ୍। ଦେଖ, ଏମିତି କଥା ଯଦି ଆଉ ଥରେ କହିବ ତାହେଲେ ମୁଁ ତମକୁ ଜୀବନରୁ ମାରିଦେବି।
ବାସ୍ ବାସ୍ ବାସ୍, ଏଇ ତ ଏଇଟା ବାସ୍, ଏଇ ଗରମ, ଏଇ ମୁଡ୍ ଆଉ ଏଇ ରାଗ ରହିବା ଦରକାର। ତେମ ଶ୍ୱଶୁର ଘର ଲୋକଙ୍କ ସାଙ୍ଗରେ ନାଗିଲା ବେଳେ ତେମେ ଠିକ୍ ଏଇ ନେଖା ଗରମା ଗରମ ଡାଇଲଗ ଫୋପାଡ଼ିବ। ଦେଖ ଦେଖ ମ୍ୟାଡ଼ାମ ଜି, ଏକଦମ ସିଧା କଥା କହୁଛ। ଆମେ ଆମ ଲାଇଫରେ ତମକୁ ନେଇକି ଏକଦମ କ୍ଲିଅର ଥିଲା ଯେ ଯେମିତି ବି ହଉ ତେମେ ଆମକୁ ଦରକାର। ସେଇଥି ନାଗି ତ ଆମେ ତମକୁ କିଡନାପିଂ କରିକି ଉଠେଇକି ନେଇଯାଇଥିଲ। ହେଲେ ତମର ଟ୍ରାଜେଡି ଷ୍ଟୋରି ଶୁଣିଲା ପରେ ନା ଆମର ମନ ଆଉ ମୁଣ୍ଡ ଏକଦମ ଚହଲି ଯାଉଛି। ହଁ, ଏକଦମ ଚହଲି ଯାଉଛ ଆମ ମନ ଆଉ ମୁଣ୍ଡ, କ'ଣ କରିବ କ'ଣ ନାହିଁ। ହେଲେ ମ୍ୟାଡ଼ାମ ଗୋଟେ କଥା କହୁଛ, ଆମେ ତମକୁ ଲାଇକ୍ କରୁଛ ସେଇଟା ବହୁତ ଅଲଗା କଥା, ତାଠୁ ବେଶୀ ନା ଆମେ ତମକୁ ରେସ୍ପେକ୍ଟ କର ଆମେ। ସେଇଥି ନାଗି ମ୍ୟାଡ଼ାମ ଜି ଏ ବୋବାଲ ଜଗା ତେମ ନାଗି କିଛି ବି କରିପାରେ। ହଁ, ଯେତେବେଳେ ଯୋଉ ସମୟରେ ଖୋଜିବ ନା ଏ ବୋବାଲ ଜଗା ତେମେ ପାଖରେ ହିଁ ଥିବ। ତେମେ ଖାଲି ଏତିକି କୁହ ମ୍ୟାଡ଼ାମ ଜି ଯେ ଆଗକୁ ଆମେ କ'ଣ କରିବା। ଏବେ ତେମେ ମତେ ଖାଲି ଏତିକି କୁହ ଯେ ତେମେ ସେ ସାତ୍ୱିକ ସିଂହକୁ ଭୁଲିକି ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିବ ନା ତେମ ସାଙ୍ଗରେ ଯାହା କିଛି ବି ହେଇଛି, ମାନେ ଯାହା କିଛି ବି ହେନା, ସେ ସବୁର ହିସାବ କିତାବ କରି ସମସ୍ତଙ୍କଠୁ ଗୋଟେ ଗୋଟେ କରି ପ୍ରତିଶୋଧ। ଏବେ ତେମେ କୁହ ଯେ ତେମେ କ'ଣ ଚାହୁଁଛ।
ପ୍ରତିଶୋଧ। ମୁଁ ସେମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି। ମୁଁ ଗୋଟି ଗୋଟି କରି ପ୍ରତ୍ୟେକଟି ଜିନିଷର ହିସାବ ନେବାକୁ ଚାହୁଁଛି। ଯେଉଁ ଦୁଃଖ ଦୁର୍ଦ୍ଦଶା ସେମାନେ ମୋତେ ଦେଇଛନ୍ତି, ସେଇ ଦୁଃଖ ଦୁର୍ଦ୍ଦଶା ମୁଁ ସେମାନଙ୍କୁ ଦେବାକୁ ଚାହୁଁଛି। ମୋତେ ସେମାନଙ୍କଠୁ ପ୍ରତିଶୋଧ ନେବାର ଅଛି, ପ୍ରତିଶୋଧ। ମୁଁ ବହୁତ କଷ୍ଟରେ ନିଜେ ନିଜକୁ ସମ୍ଭାଳିଛି। ନିଜେ ନିଜକୁ ବୁଝିବା ପାଇଁ ମୋତେ ବହୁତ ସମୟ ଲାଗିଥିଲା। ଯେଉଁ ସବୁ ସମ୍ପର୍କକୁ ମୁଁ ମୋର ଅତି ନିଜର ଭାବିଥିଲି, ଯେଉଁମାନଙ୍କୁ ଏତେ ଭଲ ପାଇବା ଦେଇ ଆସୁଥିଲି, ଯୋଉମାନଙ୍କ ଉପରେ ଏତେ ଭରସା କରିଥିଲି ସେ ସବୁ ଧୋକା ଥିଲା, ସବୁ ମିଛ ଥିଲା। ଆଉ ଏବେ ମୁଁ ସେଇ ସବୁ ସମ୍ପର୍କକୁ କବର ଦେଇ ସାରିଛି, ଆଉ ସେଇ ସବୁ ସମ୍ପର୍କ ସହିତ ସେ ପୁରୁଣା ରାଧିକା ବି କବର ନେଇ ସାରିଛି। ଆଉ ଏବେ ନୂଆ ରାଧିକା କେବଳ ପ୍ରତିଶୋଧ ହିଁ ଚାହୁଁଛି, କେବଳ ପ୍ରତିଶୋଧ।
ରାଧିକା ସାଙ୍ଗରେ ମୁଁ ଯାହା କିଛି କରିଥିଲି ସେ ମୋ ଜୋଇଁଙ୍କ ଆଗରେ ସବୁ କଥା କହିଦେଲା। ରାଧିକା ଅଭୟଙ୍କ ସାମ୍ନାରେ ମୋତେ ଦୋଷୀ ବୋଲି ପ୍ରମାଣ କରିଦେଲା। ଏବେ ଏଇ କଥାର ପ୍ରଭାବ ମୋ ଝିଅର ବୈବାହିକ ଜୀବନ ଉପରେ ପଡ଼ିବ। ରାଧିକାର ଏଠିକି ଫେରି ଆସିବାଟା ମୋ ପାଇଁ ମରଣଠୁ କମ୍ ନୁହେଁ। ମୁଁ ତା ସାଙ୍ଗରେ ଯାହା କିଛି ବି କରିଛି ସେ ତାର ପ୍ରତିଶୋଧ ନିଶ୍ଚୟ ନେବ। ହଁ, ନିଶ୍ଚୟ ନେବ।
ଆପଣମାନଙ୍କ ନାଁରେ ଏଫଆଇଆର ଦିଆଯାଇଛି।
କିଏ ଦେଇଛି?
ମୁଁ ଏଫଆଇଆର ମୁଁ ଦେଇଛି। ଏବେ ମୁଁ ଏଇ ବଳିୟାର ସିଂ ମହଲରେ ରହି ଏମାନଙ୍କୁ କଠୋର ଦଣ୍ଡ ଦେବି।
ଏବେ ପୁଣି ରାଧିକା ସାଙ୍ଗରେ ଏ ଚୋର ଜଗାଟା ଏଠି ଆସିକିରି ପହଞ୍ଚିଗଲା। ଏମିତି କ'ଣ ହେଲା ଯେ ଏ ଦି ଜଣ ଯାକ ଏକ ହେଇଗଲେ? ଏ ରାଧିକା ସାଙ୍ଗରେ ଜଗା ଆସିଲା ପରେ ଆଉ ତାକୁ କାବୁ କରିକି ରଖିବା ବହୁତ କଷ୍ଟ ହବ। ମତେ ଏମିତି କାହିଁ ଲାଗୁଛି ଯେ ରାଧିକା ସବୁଠୁ ଆଗ ମୋ ଉପରେ ହିଁ ଆକ୍ରମଣ କରିବ। ମୁଁ ଜାଣିଥିଲି ରାଧିକା ସବୁଠୁ ଆଗ ମତେ ହିଁ ଶେଷ କରିବ, ମାରି ପକେଇବ।
ଆଲୋ ବୁଢ଼ୀ ମାଉସୀ, ତୁମେ କାଠୁ ଧାଇଁକି ପଳଉଛ?
ଏଇ ଟୋକା, ତୁ ଏଠି କଣ କରୁଛୁ? ବାହାର ଯା, ବାହାର ଯା ମୋ ରୁମରୁ, ବାହାର ଯା ଏଠୁ।
ବାହାରିବି? ନା ନା ନା, ଜଗା କେବେ ବାହାରି ଯିବା ପାଇଁ ଆଏନି ମୋ ବୁଢ଼ୀ ମାଉସୀ।
ପାଇଁ ଆସିଛୁ?
ହିସାବ କିତାବ ବରାବର କରିବା ପାଇଁ ଆସିଛି।
କୋଉ ହିସାବ?
କ'ଣ ବଡ଼ ମା, ଏତେ ଶୀଘ୍ର ଭୁଲିଗଲ? ଆରେ ଗୋଟେ ବର୍ଷ ପୂର୍ବରୁ ପରା ତମେ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲ, କ୍ଷୀରରେ ବିଷ ମିଶେଇକି।
ନୂଆ ବୋହୂ